ଆମର Rural development, Panchayati Raj, school and mass ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଗୋଟେ ସବୁଥିରୁ ବଡ଼ ଏ ବଜେଟ୍ର ଉପଲବ୍ଧି। ଏବଂ ଆପଣ ଦେଖୁଥିବେ ଯେ ପାଖାପାଖି 72,000 କୋଟି ଟଙ୍କାର କ୍ୟାପେକ୍ସ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଟାକି 6.5% growth GSDP ଆଡ଼କୁ ଯାଉଛି। ତ ମୁଁ ବିଶେଷ ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗର କିଛି ଉପଲବ୍ଧି, ଏ ବଜେଟ୍ରେ ନୂଆ ଘୋଷଣା, ତା ଉପରେ ମୋର ଅନୁଚିନ୍ତନ ରଖିବି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଆମେ 23,122 82 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଟାକି ଟୋଟାଲ ବଜେଟ୍ର 7.5% ହେବ। ଏବଂ ବିଶେଷ କରି ଏଥିରେ ଚାରିଟା ଦିଗ ପ୍ରତି ଆମର ବିଶେଷ ଧ୍ୟାନ ଆକର୍ଷଣ କରାଯାଇଛି। ପ୍ରଥମଟି ହେଲା ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା, ରୋଗୀଙ୍କୁ ଭଲ ସୁବିଧା ଯୋଗାଇବା, ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ଏବଂ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରିବା। ଏବଂ ବିଶେଷ କରି ଆମେ ପାଞ୍ଚଟା ନୂଆ ମେଡ଼ିକାଲ କଲେଜ, ଯେଉଁଟାକି ଆୟୁର୍ବେଦ ଆୟୁଷ ମେଡ଼ିକାଲ କଲେଜ, ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ନୂଆ କରାଯିବ। ତା ସହିତ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟା ହୋମିଓପାଥି ମେଡ଼ିକାଲ କଲେଜ କରାଯିବ, ଯାର ଦ୍ୱାରା କି ଓଡ଼ିଶା ପ୍ରଦେଶରେ ଆୟୁଷ ସିଷ୍ଟମ, ଆୟୁଷ ଇକୋସିଷ୍ଟମର ବଡ଼ ଦିଗ ଆଗକୁ ଯିବ। ତା ସହିତ ଆୟୁଷ ବିଭାଗର ଯେଉଁ PG seat homeopathy, ଆୟୁର୍ବେଦିକ ଅଛି, ତା ଉପରେ କେମିତି ଅଧିକା ହେବ, ତା ପାଇଁ ପାଠପଢ଼ା କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଗୋଟେ ଏଜୁକେସନାଲ ସିଷ୍ଟମ, ଆପଣମାନେ ଦେଖିଥିବେ ଯେ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ଆମେ କେଉଁଠି ନା କେଉଁଠି ପାରାମେଡ଼ିକ୍ସର କୋର୍ସ କରିବୁ, ଯେତିକି ନର୍ସିଂ କଲେଜ କରାହେବ ଆବଶ୍ୟକତା ଅନୁସାରେ, କେଉଁଠି ଅପଥଲମୋଲୋଜିଷ୍ଟର କରାହେବ, ପାରାମେଡ଼ିକ୍ସର କଲେଜ ଖୋଲାହେବ। ଏବଂ ବିଗତ ବଜେଟରେ ଆମେ ସାତଟା ନର୍ସିଂ କଲେଜ ଘୋଷଣା କରିଥିଲୁ ଏବଂ ଯେଉଁଟା ଲେଫ୍ଟ ଆଉଟ୍ ରହିଲା ଆଉ 10-12ଟା ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ ଆମେ ଆଗକୁ ନେବୁ।